So good morning everyone. ତ ଆଜି ଆମେ ଗୋଟେ ନୂଆ ଚାପ୍ଟର ପଢ଼ିବାକୁ ଯାଉଛନ୍ତି, ହେଉଛି ଯାହାର ନାଁ ହେଉଛି ପୂର୍ଣ୍ଣ ସଂଖ୍ୟା ଘାତାଙ୍କ ବିଶିଷ୍ଟ ରାଶି ଆଉ ପରିମେୟ ଘାତାଙ୍କ ବିଶିଷ୍ଟ ରାଶି। ତ ଏ ଦୁଇଟା ଜିନିଷ କ'ଣ ଆମେ ଏକ୍ସପ୍ଲେନ୍ କରିବା, ଆମେ ପଢ଼ିବା ଆଗକୁ। ତ ଦେଖ, ତ ପୂର୍ଣ୍ଣ ସଂଖ୍ୟା ଧରିନିଅ ଏ ଟୁ the power, ମୁଁ ଏଇଟା ପଢ଼େଇଥିଲି, ଏଇଟା ବେସ୍, a to the power -2, a to the power 5, ଏଇ ଦୁଇଟା ହେଲା ପୂର୍ଣ୍ଣ ସଂଖ୍ୟା ବିଶିଷ୍ଟ, ମାନେ ପୂର୍ଣ୍ଣ ସଂଖ୍ୟା ଘାତାଙ୍କ ବିଶିଷ୍ଟ ରାଶି। ଅର୍ଥାତ୍ ଏଇ ଯେଉଁ ଘାତରେ କ'ଣ ଅଛି, ମାନେ ପାୱାରରେ ଅଛି ଆମର ଗୋଟେ ଗୋଟେ ପୂର୍ଣ୍ଣ ସଂଖ୍ୟା। ପୂର୍ଣ୍ଣ ସଂଖ୍ୟା କାହାକୁ କହିବା ନା ଯେଉଁଟା ଆମର 0ରୁ ଏପଟେ 1, 2, 3, 4, 5 ଏଭଳିଆ ମାନେ ଅସଂଖ୍ୟ ପର୍ଯ୍ୟନ୍ତ, ଆଉ ଏପଟେ କେତେ ନା -1, -2, -3, -4 ଏଭଳି ମଧ୍ୟ ଅସଂଖ୍ୟ ପର୍ଯ୍ୟନ୍ତ। ତ ଯେଉଁଠି ନେଗେଟିଭ୍ କ୍ୱାଣ୍ଟିଟି ଆସିବ ଆଉ ପଜିଟିଭ୍ କ୍ୱାଣ୍ଟିଟି ବୋଥ୍ ଆସୁଛି, ତ ତାକୁ ପୂର୍ଣ୍ଣ ସଂଖ୍ୟା କହିବା। 5 ବି ଗୋଟେ ପୂର୍ଣ୍ଣ ସଂଖ୍ୟା, -5 ବି ଗୋଟେ ପୂର୍ଣ୍ଣ ସଂଖ୍ୟା, 6 ବି ଗୋଟେ ପୂର୍ଣ୍ଣ ସଂଖ୍ୟା, -7 ବି ଗୋଟେ ପୂର୍ଣ୍ଣ ସଂଖ୍ୟା, ରାଇଟ୍? ତ ଆମେ ସେ ବିଷୟରେ କିଛି ପଢ଼ିବାକୁ ଯାଉଛନ୍ତି। ତ ଏଠି ଫାଷ୍ଟ ରୁଲ୍ ମୁଁ ତୁମକୁ ଦେଖେଇ ଦେଉଛି। ତ ମାନେ ଫାଷ୍ଟ ରୁଲ୍ ହେଉଛି ଏଇଟା ଯେ a to the power 0 is equals to 1। ୟାର ଅର୍ଥ ହେଉଛି ଆପଣ ଯେକୌଣସି ସଂଖ୍ୟାର ଯଦି ଘାତଟା 0 ହୁଏ, ତାହେଲେ ତାର ମାନ କେତେ ହେବ, ତାର ଭ୍ୟାଲ୍ୟୁ କେତେ ହେବ? 1। Something to the power 0 is equals to 1, right? ତ ଏଇଟା ଆପଣମାନେ ସବୁ ବୁଝିପାରୁଛନ୍ତି ମୁଁ କ'ଣ କହିବାକୁ ଚାହିଁଲି। ଧରି ନିଅନ୍ତୁ 2 to the power 0 is equals to କେତେ? 1। ଠିକ୍ ଅଛି। ଧରି ନିଅନ୍ତୁ ମୁଁ କହିବି 200 to the power 0, 1। ଧରି ନିଅନ୍ତୁ ମୁଁ କହିବି 500 to the power 0, 1, 7 to the power 0, 1। ଠିକ୍ ଅଛି। ତ ଏଥିରେ କିଛି ନ ବୁଝିଲା ଭଳି ଜିନିଷ ସେମିତି ନାହିଁ। This is very easy thing. ତ ଏଠି କ'ଣ ଲେଖାଯାଇଛି? କଣ୍ଡିସନ୍ କ'ଣ ଲେଖାହେଇଛି ନା କଣ୍ଡିସନ୍ ଲେଖାହେଇଛି ଯେ a belongs to Q। Q ମାନେ ଗୋଟିଏ ପରିମେୟ ସଂଖ୍ୟା, ମାନେ ଏଇ ଯେଉଁ ଆଧାରଟି ଅଛି ସେଟା ଗୋଟେ ପରିମେୟ ସଂଖ୍ୟା ହେଇଥିବା ଦରକାର। ପରିମେୟ ସଂଖ୍ୟା କ'ଣ ନା ଯେଉଁଟା ଏ ବାଇ ବି ଫର୍ମାଟ୍ରେ ରହିପାରିବ। ସପୋଜ ମୁଁ ଧରି ନିଅନ୍ତୁ କହିବି ଗୋଟେ ଏକ୍ଜାମ୍ପଲ୍ 5। 5 ହେଉଛି ଗୋଟେ ପରିମେୟ ସଂଖ୍ୟା, କାରଣ ମୁଁ ୟାକୁ 5 ବାଇ 1 ବି କରିପାରିବି। 5 ଯାହା, 5 ବାଇ 1 ବି ସେୟା। ତେଣୁକରି ଯେଉଁଟା ମାନେ କିଛି ବିଭକ୍ତ କିଛି ଫର୍ମାଟ୍ରେ ରହିପାରିବ, ତାକୁ ପରିମେୟ ସଂଖ୍ୟା କହିବା। ତ ଏଠି ଲେଖା ହେଇଛି ଯେ a belongs to Q, ମାନେ ଏଇଟା ଗୋଟେ ପରିମେୟ ସଂଖ୍ୟା ହେଇଥିବ, ଆଉ a is not equals to 0, ମାନେ ଏଇ ଯେଉଁ ଆଧାରଟା ଯଦି 0 ହେଇନଥିବ, ତାହେଲେ କୌଣସି ସଂଖ୍ୟାର ଘାତ ଯଦି 0 ହେଉଛି, ତାହେଲେ ତାର ଉତ୍ତର ଆସିବ 1। Something to the power 0 equals to 1, right? ତ ଏଇଟା ତୁମକୁ ମନେ ରଖିଦେବାର ଅଛି। ମୁଁ ଯଦି ଟିକେ ଏକ୍ସପ୍ଲେନ୍ କରିକି ଦେଖେଇବି ଏଇ ଜିନିଷଟାକୁ, ତାହେଲେ ମୁଁ ଧରିନିଅ କରିବି a to the power n into a to the power minus n। ଠିକ୍ ଅଛି। ତ ଏଇଟା ବି ହେଇଯିବ 1। କେମିତି ହେଉଛି ମୁଁ ଆଗକୁ ଦେଖାଉଛି। ଅଲରେଡ଼ି ଏଠି ମୁଁ ଲେଖିଛି ସେଇଟା, ଏଠି ଦେଖିଦିଅ। ତ ଏଠି କ'ଣ ଅଛି? A to the power minus n is equals to 1 by a to the power n। ଠିକ୍ ଅଛି। ତ ଏଠି କଣ୍ଡିସନ୍ ହେଉଛି a belongs to Q, a is not equals to 0, ଆଉ n, ଏ ଯେଉଁ n ଟା ଅଛି ନା ଘାତରେ, ତ ସେଇଟା ଗୋଟେ କ୍ୟାପିଟାଲ n। N ମାନେ ଗଣନ ସଂଖ୍ୟା, 0, 1, 2 ଡଟ୍ ଡଟ୍ ଡଟ୍, ମାନେ ଅନଲିମିଟେଡ୍ ପର୍ଯ୍ୟନ୍ତ, ରାଇଟ୍? ୟାର ଅର୍ଥ ହେଉଛି ଯେ a to the power minus n, ଧରି ନିଅନ୍ତୁ ମୁଁ ଏକ୍ଜାମ୍ପଲ୍ ଦେଉଛି, ମୁଁ ଏଠି କହିବି ଯେ 2ର ଘାତ -3। ତ ଏଟାକୁ ତମେ, ମୁଁ କହିବି ଏହାର ମାନ କେତେ, ତମେ ଏଟାକୁ ସଲ୍ଭ କରିକି ଦେଖାଅ। ତ ତମେ ଏଟାକୁ ଏମିତି ଲେଖିବ ଯେ 1 ବାଇ କେତେ ନା 1 by 2 to the power 3। ଠିକ୍ ଅଛି। ତାକୁ ଏମିତି ଲେଖିବ। ଧରିନିଅ ମୁଁ କହିବି 5 to the power minus 6। ଯଦି ଏଇ ଘାତରେ ମାଇନସ୍ ଆସିଗଲା ନା, ତ ସବୁବେଳେ ଉପରେ 1 ରହିବ ଆଉ ତଳେ 5 to the power 6। ମୁଁ କେମିତି ଲେଖିଲି ଏଠି? 5 to the power minus 6 ଥିଲା, ଏଠି ଖାଲି 5 to the power 6, 1 by 5 to the power 6। ଧରିନିଅ କହିବି ଯେ a to the power minus 4, ତ ଏଇଟା କ'ଣ ହେଇଯିବ? 1 by a to the power 4। ବୁଝିପାରିଲ? ତ ଏମିତି ହେଇଯିବ। ତ ବର୍ତ୍ତମାନ ଆମେ କୋଶ୍ଚିନ୍ ନମ୍ବର 1କୁ ସଲ୍ଭ କରିବା। ତ କୋଶ୍ଚିନ୍ ନମ୍ବର 1ରେ କ'ଣ ଅଛି?
ଏଠି ଯେ 3 to the power minus 3। ତ ମୁଁ କ'ଣ କହିଲି? ଯଦି କିଛିର ପାୱାର ଋଣାତ୍ମକ ଅଛି, ତ ତାକୁ କେମିତି ଲେଖିବା ନା ଉପରେ 1 ରହିବ, ତଳେ ରହିବ ସେଇଟା ଖାଲି ମାଇନସ୍ ଉଠେଇ ଦେଇକି ଲେଖିଦେବା 3 to the power 3। ତ ଏଇଟା କେତେ ହେଇଯିବ ନା 1 by 3 to the power 3 କେତେ? 3ର କ୍ୟୁବ୍, ମାନେ 3 ଇଣ୍ଟୁ 3 ଇଣ୍ଟୁ 3। ତ କେତେ ହେଇଗଲା? 1 ବାଇ 3 ତିରିକି 9, ତିରିକି 27। କେତେ ଉତ୍ତର ହେଇଗଲା ନା 1 ବାଇ 27 ହେଉଛି ରାଇଟ୍ ଆନ୍ସର୍। ବୁଝିପାରିଲ? ତ ଏଇଟା ହେଇଗଲା କ୍ୱେଶ୍ଚିନ୍ ନମ୍ବର 1। ତ ଆମେ କ୍ୱେଶ୍ଚିନ୍ ନମ୍ବର 2 ବି ଦେଖିଦେବା। ତ ଏଠି ଲେଖା ହେଇଛି, ଏଭଳି ଲେଖା ହେଇଛି କ୍ୱେଶ୍ଚିନ୍ଟା, 3 by 4 to the power minus 4। ତ ଏଠି ଯଦି ବା ଘାତରେ ମାଇନସ୍ ଆସୁଛି, ସିଧା କଥା, ଲବରେ ରଖ 1 ଆଉ ହରରେ ଯାହା ଅଛି ତାକୁ କପି କରିଦିଅ। 3 ବାଇ 4, ମାଇନସ୍ ଉଠେଇ ଦିଅ ଖାଲି, 3 by 4 to the power 4। ଠିକ୍ ଅଛି। ତ ଯଦି ଏଇଟା କରାଗଲା, ତ ଏଇଟା କ'ଣ ହେଇଯିବ ନା 1 ବାଇ ଏଇ ଯେଉଁ ଏମିତି ଲାଗିନି 3 by 4, 3 by 4 to the power 4। ତ ଏଇ ଜିନିଷଟାକୁ ଆମେ କେମିତି ଲେଖିବା ନା ଏଇ ଜିନିଷଟା ଏଇଠି ମୁଁ ଏକ୍ସପ୍ଲେନ୍ କରିଛି, ଜଷ୍ଟ ଟିକେ ଦେଖିଦିଅ। A by b to the power m is equals to a to the power m divided by b to the power m। ଠିକ ଅଛି। ମାନେ a ର ଘାତ ଯଦି m ହୁଏ ଆଉ b, ମାନେ a by b ର ଘାତ ଯଦି m ହୁଏ, ତାହେଲେ ଏଇଟା ଏମିତି ଲେଖାଯିବ, a ର ବି ଘାତ m, b ର ବି ଘାତ m। ଠିକ ଅଛି। ତ ଏଇଟା କ'ଣ ହେଇଯିବ ନା 1 by 3 to the power 4 divide by 4 to the power 4। ଠିକ ଅଛି। ତ ଏଇଟା ହେଇଯିବ କ'ଣ ନା 1 by 3 to the power 4 କେତେ ନା 81, b to the power ଯେଉଁ 4 ଟୁ ମାନେ 3 to the power 4 81, ଆଉ 4 to the power 4 ହେଇଯିବ 256, ରାଇଟ୍? ତ ଇଏ ଆନ୍ସର୍ ହେଇଯିବ କେତେ? ୟାକୁ ଯଦି ଆମେ ଲେଖିବା, ତ ଏଇଟା କ'ଣ? ଏଠି ମୁଁ ଗୋଟେ ବଡ଼ ବିଭକ୍ତ ଚିହ୍ନ ଦେଇଛି, ତ ଅର୍ଥାତ୍ ଏଟାକୁ ଏମିତି ଲେଖାଯିବ। ୟା ତଳେ କେତେ ଅଛି? ଏକ ତଳେ ଏକ ଅଛି, ଏକ ତଳେ ଏକ ଅଛି। ମୁଁ ଟିକେ ଭଲକି ଲେଖିଦେଉଛି। 1 ବାଇ 1 ମାନେ 1 ଯାହା, 1 ବାଇ 1 ସେୟା। ତାପରେ ଏଇ ଚିହ୍ନଟା ମୁଁ ଆଉ ଥରେ ଦେଲି, ତାପରେ ଲେଖୁଛି 81 by 256। ତ ଏହାକୁ କେମିତି ଲେଖା ହେବ? ଲେଖା ହେବ ଏମିତି ନା 1 ବାଇ 1 ଇଣ୍ଟୁ, ଏଇଟା ଉପରକୁ ଗଲେ କ'ଣ ହେଇଯିବ? ଓଲଟି ଯିବ। ଓଲଟି ଗଲେ କ'ଣ ହେଇଯିବ ନା 256 divide by 81। ତ ଆନ୍ସର୍ ହେଇଯିବ 1 ଗୁଣନ 256 କେତେ ନା 256 ଡିଭାଇଡ଼ ବାଇ 1 ଗୁଣନ 81, 81। ବାସ୍ ସେତିକି। ବୁଝା ପଡ଼ିଲା? So this is very easy thing. ଠିକ୍ ଅଛି। ତ ବର୍ତ୍ତମାନ ଆମେ ଆଉ କିଛି ରୁଲ୍ସ ମଧ୍ୟ ପଢ଼ିବା, ଯେଉଁ ରୁଲ୍ସଟା ଆମେ ଡିରାଇଭ୍ କରିବା ଆମର ରୁଲ୍ ନମ୍ବର ଏଇଠୁ 1 ଆଉ 2ରୁ। ଦେଖ, a to the power n into a to the power minus n, ତ ଏଇଟା ହେଇଯିବ 1। କ'ଣ ପାଇଁ ନା a to the power n ଆଉ a to the power minus n, ମୁଁ ତମକୁ କ'ଣ କହିଥିଲି? ଯଦି ଆଧାର ସମାନ ରହିବ, ଘାତ କ'ଣ ହେଇଯିବ? ମିଶାଣ ହେଇଯିବ। ଆଚ୍ଛା, ପ୍ଲସ୍ ଏନ୍ ମାନେ ଏଇଟା n plus minus n କ'ଣ ହେଇଯିବ କହିଲ? ତ କ'ଣ n minus n, n minus n କେତେ? 0। ମାନେ ଏଠି କ'ଣ ହେଇଯିବ? A to the power 0, a to the power 0 କେତେ ଆସିଯିବ? 1 ଆସିଯିବ। ଠିକ୍ ଅଛି। ସୋ ଏଇଟା ଇଜି ଥିଲା। ନେକ୍ସଟରେ କ'ଣ ଅଛି ନା 1 divide by a to the power minus n is equals to a to the power n. Let me explain. ତ ଏଠି କ'ଣ ଲେଖା ହେଇଛି ନା 1 ବାଇ ଏମିତି ନା 1 by a to the power minus n ଯଦି ହେଲା ନା, ତ ଏଇଟା ହେଇଯିବ a to the power n। ଠିକ ଅଛି। କ'ଣ ହେଇଯିବ? A to the power n ହେଇଯିବ। ବୁଝିପାରିଲ? କାରଣ ଦେଖ, ଏଇଟା ମୁଁ ତମକୁ ଫାଷ୍ଟରୁ କ'ଣ କହିଥିଲି? ରୁଲ୍ ନମ୍ବର 1ରେ କ'ଣ କହିଥିଲି ନା a to the power minus n is equals to 1 by a to the power n। ବୁଝିପାରୁଛ ତ? ତା ଅର୍ଥ କ'ଣ? ଯଦି a to the power n କେତେ, ତାହେଲେ ଏମିତି। ବୁଝିପାରୁଛ? ନେକ୍ସଟ ରୁଲ୍ ତ ବହୁତ ଇଜି ଅଛି ଯେ a b to the power m ଯଦି ହେଲା, ମାନେ ଏମିତି ଗୋଟେ ଯଦି ଦିଆଯାଇଛି ଏକ୍ଜାମ୍ପଲ୍, ତାହେଲେ ତମକୁ କ'ଣ କରିବାର ଅଛି ନା a to the power m into b to the power m। ଗୋଟେ ଏକ୍ଜାମ୍ପଲ୍ ଦେଖେଇ ଦେଉଛି। ସପୋଜ ଲେଖା ହେଇଛି 2 into 3 to the power m, ତ ତମେ ସରି ଟୁ the power 2 ଧରିନିଅ। ତ ଏଟାକୁ ତମେ କେମିତି ଲେଖିବ ନା ଏମିତି ଲେଖିବ ନା 2ର ବି ସ୍କୋୟାର ଇଣ୍ଟୁ 3ର ବି ସ୍କୋୟାର। ତ 2ର ସ୍କୋୟାର 4, 3ର ସ୍କୋୟାର 9, 9 ଚଉକୁ 36। ବୁଝିପାରିଲ? ତ ଏଇଟା ବହୁତ ଇଜି ଥିଲା। ତ ବର୍ତ୍ତମାନ ଏଇ ରୁଲ୍ ବି ମୁଁ ତୁମକୁ ଶିଖେଇ ଦେଇଛି। ତ ଏଇଟା ମୁଁ କହିଦେଇଛି, ଗୋଟେ ଏକ୍ଜାମ୍ପଲ୍ ମୁଁ ତୁମକୁ ଦେଖାଉଛି ନା 2 ବାଇ 3ର ସ୍କୋୟାର। ତ ଏଇଟା କ'ଣ ହେଇଯିବ ନା 2ର ବି ସ୍କୋୟାର ଡିଭାଇଡ଼ ବାଇ 3ର ବି ସ୍କୋୟାର। ତ 2ର ସ୍କୋୟାର କେତେ? 4, 3ର ସ୍କୋୟାର ହେଲା 9। ତ ଉତ୍ତର ହେଇଗଲା 4 ବାଇ 9। ଠିକ୍ ଅଛି। ତ ଏଇଠି ଆଉ ଗୋଟିଏ ରୁଲ୍ ଅଛି। ତ ଏଇ ରୁଲ୍ଟାରେ କ'ଣ ଲେଖା ହେଇଛି? ଏ ରୁଲ୍ଟା ମୁଁ ତୁମକୁ ଆଉ ଟିକେ ପରେ ଏକ୍ସପ୍ଲେନ୍ କରୁଛି। ତ ବର୍ତ୍ତମାନ ଏଇ କୋଶ୍ଚିନ୍ ନମ୍ବର 2 ଆମେ କରିବା। ତ କୋଶ୍ଚିନ୍ ନମ୍ବର 2ରେ ଅଛି ଯେ ଋଣାତ୍ମକ ଘାତ ବିଶିଷ୍ଟ ରାଶିରେ, ଋଣାତ୍ମକ ଘାତ ବିଶିଷ୍ଟ ଘାତ ରାଶିରେ ପ୍ରକାଶ କର। ମାନେ ଏଇଟା ଦେଖ, 2 ବାଇ କେତେ ଅଛି? 2 କ୍ୟୁବ୍ ଅଛି। ତ ଏଟାକୁ ତୁମକୁ କ'ଣ କରିବାର ଅଛି ନା ଏମିତି କର ଯେ ଏହାର ଘାତଟା କ'ଣ ହେଇଯିବ ନା ଋଣାତ୍ମକ ହେଇଯିବ। ଠିକ୍ ଅଛି। ତ ଦେଖ ଯେ ଯଦି ଏଇଭଳି ଅଛି, ତ ୟାକୁ ତୁମକୁ ନେଗେଟିଭ୍ କରିବାର ଅଛି। ତ ୟାର ଘାତ ନେଗେଟିଭ୍ କରିବାର ଅଛି, ତ ତୁମକୁ ଏଇଭଳି ଲେଖିବାକୁ ପଡ଼ିବ। ତ 2 ବାଇ 3 ଅଛି ନା, ତ ଏଟାକୁ କରିଦିଅ 1 by 2 to the power minus 3। ତ ଇଏ ନେଗେଟିଭ୍ ହେଇଗଲା। ଠିକ୍ ଅଛି। ୟାକୁ ମଧ୍ୟ ଆମେ ଏମିତି ଲେଖିପାରିବା, 1 by 2 to the power minus 3। ଏଠି ତୁମକୁ ସେଠି ପଢ଼େଇଥିଲି। ଠିକ୍ ଅଛି। ତ ସେଠି ପଢ଼େଇଥିଲି, ବୁଝିପାରୁଥିବ। ତ ଏଇଟା ଯଦି ମାନେ ଏମିତି ପଜିଟିଭ୍ ଅଛି, ୟାକୁ ନେଗେଟିଭ୍ କରିବାର ଅଛି, ତ ତାକୁ 1 by 2 to the power minus 3 କରିଦିଅ। ତ ଇଏ କେତେ ହେଇଯିବ? ତ ଇଏ ହେଇଯିବ ନା 1 by 2 to the power minus 3, 1 by 2 to the power minus 3, right? ତ ଏଠି ଦେଖ, ତ ବର୍ତ୍ତମାନ ଆମେ ଏ କୋଶ୍ଚିନ୍ଟା କରିବ ଯେ 729କୁ ଋଣାତ୍ମକ ଘାତରେ ପ୍ରକାଶ କରିବା। ତ ଯଦି ୟାକୁ ଆମକୁ କରିବାର ଅଛି, ତ ଆମେ କେମିତି କରିବା ନା ପ୍ରଥମେ ୟାକୁ ଗୋଟେ ଘାତ ରାଶିରେ ପ୍ରକାଶ କର, ତ ଧନାତ୍ମକ ଘାତରେ, ତାପରେ ୟାକୁ ଋଣାତ୍ମକ କରିପାରିବା। କେମିତି କରିବା ନା ମୁଁ ତୁମକୁ ଏମିତି ଶିଖେଇଥିଲି ନା 729। ତ ୟାକୁ ତୁମେ ଏମିତି କରିବ, ଧରିନିଅ ଏଇଟା 3ରେ କଟିଲା, କେତେ ହେଇଯିବ ନା 3 ତିରିକି 9, ସରି, 3 ଦୁଗୁଣେ 6, ତାପରେ 1 ବଳିଲା, 3 ଚଉକୁ 12, 3 ତିରିକି 9, ତାପରେ ଏଠି 2, ସରି, 3 ପକେଇଲେ ତ 3 ଅସ୍ନା 24, 3 କେ 3, ତାପରେ ଏଠି 3 ପକେଇଲେ ତ ଏଠି ହେଇଯିବ କେତେ? 27। ତ ଏଠି 3 ପକେଇଲେ ହେଇଯିବ 9, ଏଠି ପକେଇଲେ 3, ଏଠି ହେଇଯିବ 3। ତ ଏଇଟା କେମିତି କରିବ ନା 3 into 3 into 3 into 3 into 3 into 3। ତ ଇଏ ହେଇଯିବ କେତେ ନା 3 to the power 6। ତ ଯଦି ଏଇଟା 3 to the power 6 ହେଇଗଲା, ତ ଏଇଟାକୁ ଆମେ କ'ଣ କରିବାର ଅଛି ନା ଋଣାତ୍ମକ କରିବାର ଅଛି। ଯଦି ଋଣାତ୍ମକ କରିବାର ଅଛି, ତାକୁ କ'ଣ କରିବା ନା 1 by 3 to the power minus 6 ହେଇଯିବ। ଠିକ୍ ଅଛି। ତ ଏଇଟା ଯଦି ହେଇଗଲା, ତ ଆମେ ଡାଇରେକ୍ଟଲି କ'ଣ କରିଦେବା ନା 1 by 3 to the power minus 6। ତ ଏଇଟାକୁ ଆମେ ଋଣାତ୍ମକ ଘାତରେ ପ୍ରକାଶ କରିଦେଲେ। ଯଦି ଏଇଟା ତମେ ନ ବୁଝିପାରୁଛ, ୟାକୁ ଓଲଟା କର। ଓଲଟା କେମିତି କରିବ ନା 1 by 3 to the power 6କୁ ତମେ ଯଦି ଓଲଟା କରିବ, ତାହେଲେ କେତେ ଆସିବ ନା 729 ଆସିଯିବ। କରିକି ଦେଖେଇଦେବି। ସୋ ଦେଖ, 1 by 3 to the power minus 6, ଏଇଠି ଦେଖ କରୁଛି, 1 by 3 to the power minus 6। ତ ୟାକୁ ଯଦି ଆମେ ଲେଖିବା, କେମିତି ଲେଖିବା? ମୁଁ କହିଥିଲି ନା ଯଦି ମାଇନସ୍ ଘାତ ଆସିଗଲା, 1 by 1 by 3 to the power 6 ହେଇଯିବ। ତ ଏଇଟା କେତେ ହେଇଯିବ ନା 1 by 1 to the power 6 ଆଉ 3 to the power 6। ତ ଇଏ କେତେ ହେଇଯିବ ନା 1 by 1 divide by 1 by 6। 1 to the power 6 କେତେ ନା 1, 3 to the power 6 କେତେ ନା 729। ଠିକ୍ ଅଛି। ତ ୟାକୁ ତମେ ମଲ୍ଟିପ୍ଲାଏ କର, ଦେଖିବ ତମକୁ 729 ହିଁ ମିଳିବ। ଠିକ୍ ଅଛି। ତ ଏଥିରେ କିଛି ଅବୁଝା ରହିବାର ନାହିଁ। ଯଦି ଅବୁଝା ରହୁଛି, ଦେନ୍ କମେଣ୍ଟ ବକ୍ସରେ ଲେଖ, ଦେନ୍ ମୁଁ ତୁମକୁ ବୁଝେଇବି। ସୋ ଏଠି ତ ଏଟାକୁ ବି ଆମକୁ ଋଣାତ୍ମକ ଘାତରେ ପ୍ରକାଶ କରିବାର ଅଛି। ତ ଋଣାତ୍ମକ ଘାତରେ ପ୍ରକାଶ କଲେ କ'ଣ କରିଦେବା ନା 1 ବାଇ କରିଦେବା। ତ 1 by 3 by 2 to the power minus 5। ତ ୟାକୁ ଲେଖିଦେଲା ପରେ ତ ଏଇଟା କ'ଣ ହେଇଯିବ ନା 1 ବାଇ 1, ଏଇ 1ଟା ଯାହା 1 ବାଇ 1 ସେୟା। ବୁଝିପାରୁଛ ନା କେଉଁଠି କ'ଣ ଡାଉଟ୍ ରହୁଛି?
ତ 3 by 2 to the power minus 5। ଠିକ୍ ଅଛି। ତ ଏଇଟା ବି ମୁଁ ଏମିତି କରିଦେବି, 3 to the power minus 5, ଆଉ ଏଇଟା କରିଦେବି 2 to the power minus 5 ଏଠି କରିଦେବି। ତ ଏଇଟା କରିଦେଲା ପରେ ତ ଏଠି 1 ବାଇ 1 ତାକୁ, ସରି, 1 ବାଇ 1 ଓଲଟେଇ ଦେଲା ପରେ ଏଇ ଯେଉଁ 2 to the power minus 5 divide by 3 to the power minus 5। ତ ଏଇଟା କେତେ ହେଇଗଲା ନା 2 to the power minus 5 3 to the power minus 5 is equals to, ତ ଯଦି ଏଇଟା ସମାନ ରହିଲା ନା, ତ ଏଇଟା ଏମିତି ହେଇଯିବ 2 by 3 whole to the power minus 5। ଠିକ୍ ଅଛି, ବୁଝିପାରିଲ? ତ ଏଠି 1 by 143 ରହିଲା, ଜାଗା ନାହିଁ, ତ ନିଜେ କରିନେବ। ତ ବର୍ତ୍ତମାନ ଆମେ ଆଉ ଗୋଟେ ରୁଲ୍ ବୁଝିବା ଯେ a by b to the power minus n ଯଦି ଅଛି, ତାକୁ ଯଦି ଓଲଟେଇ ଦିଆଯାଏ, ତାହେଲେ b by a to the power n ହେଇଯିବ। ଦେଖ, ମୁଁ କ'ଣ କହିଲି ନା ଯଦି ଏମିତି ଏଠି ଲବରେ a ଅଛି, ହରରେ b ଅଛି, ତ ଯଦି ତାର ଘାତ ମାଇନସ୍ ଅଛି, ତାକୁ ଯଦି ଆମେ ପଜିଟିଭ୍ କରିବାକୁ ଚାହିଁବା, ଘାତଟା ପ୍ଲସ୍ କରିବାକୁ ଚାହିଁବା, ତାହେଲେ ଏଠି ଦେଖ, ତାକୁ ଓଲଟି ଯାଇଛି। ଏବେ ଲବରେ ବି ଅଛି, ହରରେ ଏ ଅଛି। ତ କେମିତି ଅଛି ତାକୁ ଆମେ ଏଠି ଏକ୍ସପ୍ଲେନ୍ କରିବା। କେଉଁଠି କରିବା? ଆଚ୍ଛା, ତ କେମିତି କରିବା ଦେଖ, ଏଇଟା ବହୁତ ସିମ୍ପଲ୍ ଜିନିଷଟା, ଅଲରେଡ଼ି ମୁଁ କରିଦେଇଛି। ଆଚ୍ଛା, ଏକ୍ସପ୍ଲେନ୍ କରିବା କିଛି ଦରକାର ନାହିଁ ପିଲାମାନେ, କାରଣ ଏଇଠୁ ଦେଖିଦେଲେ ଆମେ ଜାଣିପାରିବା। କାରଣ 3 ବାଇ 2ର ଟୁ the power 5 ଯଦି ଏଠି, ମାନେ 3 by 2 whole to the power 5 ଅଛି, ତାର ଯଦି ତାକୁ ଘାତଟାକୁ ମାଇନସ୍ କରିବା, ଏଠି ସେମ୍ ଜିନିଷ ଆସିଯାଇଛି ନା, ଓଲଟି ଯାଇଛି, 2 by 3 to the power minus 5 ହେଇଯାଇଛି। So this is very simple. ତ ଏଇ ରୁଲ୍ଟା ବି ଆମେ ବୁଝିଗଲେ। ତ ନେକ୍ସଟ ଥିଙ୍ଗ ଆମେ ବୁଝିବାକୁ ଯାଉଛନ୍ତି ଯେ ପରିମେୟ ସଂଖ୍ୟାରେ ପ୍ରକାଶ କର। ୟାକୁ ଆମେ କ'ଣ କରିବାର ଅଛି ନା ଗୋଟେ ପରିମେୟ ସଂଖ୍ୟାରେ ପ୍ରକାଶ କରିବାର ଅଛି। ତ ଏଇଟା ପରିମେୟ ସଂଖ୍ୟା ନାହିଁ, ତ ୟାକୁ ପରିମେୟ ସଂଖ୍ୟା ଏ ବାଇ ବି ଫର୍ମାଟକୁ ନେଇ ଆସିବା। କେମିତି କରିବା ନା ଫାଷ୍ଟ ଏଟାକୁ କ'ଣ କରିଦେବା ନା ଏଇଟା -3 ଅଛି ନା, ତ -3 କଲେ କ'ଣ ହେଇଯିବ ନା 1 by 0.1 to the power 3 କରିଦେବା। ତ ଯଦି ଏତିକି ହେଇଗଲା, ତ 1 ବାଇ ଏ 0.1ଟାକୁ ଯଦି ଆମେ ଭଗ୍ନାଂଶରେ ଲେଖିବା, କେତେ ଲେଖିବା ନା 1 ବାଇ 10, କାରଣ ଦଶମିକ ପରେ ଗୋଟେ ସଂଖ୍ୟା ଅଛି, ସେଥିପାଇଁ ଏକରେ ଗୋଟେ ଶୂନ, 3। ତ ଏଇଟା କେତେ ହେଇଯିବ ନା 1 ବାଇ, ଏଇଟା 1ଟାକୁ 1 ବାଇ 1 କରିଦେଉଛି ତଳେ, ତ 1 to the power 3 1, 10 to the power 3 ହେଲା 1000। ଓକେ, ତ ଏଇଟା 1 by 1 into 1000 by 1, ତ ଏଇଟା ହେଇଗଲା 1000। ବସ୍, 1000 ହେଉଛି ଗୋଟେ ପରିମେୟ ସଂଖ୍ୟା, ବୁଝିପାରୁଛ ତ? ତ ଏଥିରେ କିଛି ଡାଉଟ୍ ରହିବାର ହିଁ ନାହିଁ। ନେକ୍ସଟ ଜିନିଷ ହେଉଛି ଏଇଟାକୁ ବି ଆମେ ପରିମେୟ ସଂଖ୍ୟାରେ ପ୍ରକାଶ କରିବା। କେମିତି କରିବା? Very simple. ତ ଏଇଟାକୁ ପ୍ରଥମେ 1 ବାଇ ଏଇଟା ତଳକୁ ନେଇ ଆସିଲେ କେତେ 0.01 ର ସ୍କୋୟାର। ତ ଏଇଟା ହେଇଯିବ ନା 1 by 1 divide by 1 by, ଆଚ୍ଛା, ଏଠି 0.01 ଅଛି ନାଇଁ କି? 1 ବାଇ କେତେ ହେଇଯିବ ନା 100 ହେଇଯିବ, 1 ବାଇ 100ର ହୋଲ୍ ସ୍କୋୟାର। ତ ଏଇଟା ହେଇଯିବ 1 by 1 divide by 1ର square 1, 100ର square ହେଉଛି 10,000, 100ର ସ୍କୋୟାର ହେଉଛି 10,000। ଓକେ, ତ ଏଇଟା କେତେ ହେଇଯିବ ନା 1 by 1 into 10,000 divide by 1, ତ ଇକ୍ୱାଲ୍ସ ଟୁ 10,000। ଠିକ୍ ଅଛି, ତ ୟାକୁ ଯଦି ମୁଁ ଏମିତି ଲେଖିଦେବି, ତ ଇଏ କେତେ ହେଇଯିବ ନା 100ର ସ୍କୋୟାର, ଏମିତି ବି ଲେଖିପାରିବି। ଏଇଟା ଦରକାର ନାହିଁ ଆକ୍ଚୁଆଲି, ଏଇଟା ପରିମେୟ ସଂଖ୍ୟାରେ ଆମେ ଅଲରେଡ଼ି ପ୍ରକାଶ କରିଦେଲେ। ତ ଏତିକି ଥିଲା ଆମର ଏଇଟା। ତ ଆମେ ଆଉ ଗୋଟେ ଜିନିଷ ବର୍ତ୍ତମାନ ପଢ଼ିବା ଯେ ଏଇଟା ଆମେ ପଢ଼ିଲେ ପୂର୍ଣ୍ଣ ସଂଖ୍ୟାରେ କେମିତି ପ୍ରକାଶ କରିବା। ବର୍ତ୍ତମାନ ପଢ଼ିବା ଯେ ଯଦି ଘାତଟା ପରିମେୟ ସଂଖ୍ୟା ଅଛି, ତ ତାକୁ ଆମେ କେମିତି ଲେଖିବା। ଦେଖ, this is the rule.
କ'ଣ ରୁଲ୍ ଅଛି ନା a by b, sorry, a to the power 1 by n is equals to root over of a। ମାନେ ଏଠି ଦେଖ, ରୁଟ୍ ଓଭର ମାନେ ମୁଁ ଗୋଟେ ଏକ୍ଜାମ୍ପଲ୍ ଏଠି ଅଲରେଡ଼ି ଲେଖି ସାରିଛି ନା, ଯଦି ଗୋଟେ ସଂଖ୍ୟା ଧରିନିଅ 9, 9ର ଘାତ ଗୋଟେ ପରିମେୟ ସଂଖ୍ୟା ଅଛି, ମାନେ 9ର ଘାତ ଗୋଟେ ପରିମେୟ ସଂଖ୍ୟା ଅଛି, ତାହେଲେ ତ ଆନ୍ସର୍ କ'ଣ ହେବ ନା ଏଠି କ'ଣ ଅଛି, ଏଇ ଯେଉଁ 1/2 ଅଛି ନା, ମାନେ ଏଠି ଯାହା ବି ଅଛି ତ ସେଇଟା ଆମେ ଏଠି ଧରିନିଅ ତାର ମୂଳ କାଢ଼ିବା। ଏଠି 2 ଅଛି, ତେଣୁକରି ବର୍ଗମୂଳ କାଢ଼ିବା। ଯଦି 3 ଥାନ୍ତା ତାହେଲେ ଆମେ ଘନମୂଳ କାଢ଼ିଥାନ୍ତେ। ଦେଖ, ମାନେ 9ର ରୁଟ୍ ଓଭର ତ କେତେ ହେଇଗଲା? 9ର ରୁଟ୍ ଓଭର କେତେ? 3। ତ 9 to the power 1 by 2 ଯଦି ଅଛି, ତ ଏଠି ହେଇଗଲା ଏମିତି ଅଛି। ତ ମୁଁ ଏଇ ଜିନିଷଟାକି ବି ସେଇଠି ତୁମକୁ ଏକ୍ସପ୍ଲେନ୍ କରୁଛି, ତୁମେ ଜାଣିପାରିବ। ଦେଖ, ଏଠି ଆଧାର ଅଛି ଏତିକି, ତ ଘାତ ଅଛି 1/3। ତ ଆମକୁ କ'ଣ କରିବାର ଅଛି? ମାନେ ଏଇଟାକୁ ଆମକୁ ଏମିତି କାଢ଼ିବାର ଅଛି। ଯେହେତୁ ଏଠି ଏନ୍ ଅଛି କେତେ? 3। ମାନେ ଏଠି ଏନ୍ ଜାଗାରେ କେତେ ଅଛି? 3। ତେଣୁକରି ଆମେ 343ର ଡାଇରେକ୍ଟଲି ଘନମୂଳ କାଢ଼ିଦେବା, ତ ଏଇଟା ହେଇଯିବ ଆମର ଆନ୍ସର। ଠିକ୍ ଅଛି? 343ର ଯଦି ଆମେ ଘନମୂଳ କାଢ଼ିଦେବା, ତାହେଲେ ଏଇଟା ହେଇଯିବ ଆନ୍ସର। 343ର ଘନମୂଳ ହେଉଛି 7। ଆକ୍ଚୁଆଲି ଏମିତି କରାଯାଏ ନାହିଁ, ୟାକୁ କରିବାର ଆଉ ଗୋଟେ ସିମ୍ପଲ୍ ଟ୍ରିକ୍ ଅଛି, ଯେଉଁ ଜିନିଷଟା ହେଉଛି ଏମିତି। ଦେଖ ତ, 343 ଏଇଟା ଧରିନିଅ ଆମେ ପରେ, ଏଇଟା ଦରକାର ନାହିଁ ଆମକୁ ଏବେ। ଏମିତି ଏଇଆ କରାଯାଏ ବୋଲି ମୁଁ କହିଦେଲି। ତ ଏହାକୁ କରିବା କେମିତି ନା 343କୁ ପ୍ରଥମେ କ'ଣ ତାର ଗୁଣନୀୟକ କାଢ଼। ଏଠି ଲେଖିଦିଅ 343, 343। ତ ଇଏ କେତେରେ କଟିଯିବ? ଧରିନିଅ 7। ତ କେତେ? 7 ଚଉକୁ 28, ତ ବଳିଗଲା 6, 63, 7 9 63। ଏଠି ବି 7, ଏଠି ବି 7, ତ 7ର କ୍ୟୁବ୍ ହେଇଗଲା। ତ ଏଠି ଲେଖିଦେବା 7 into 7 into 7। ଏଇଟାକୁ ଖାଲି ମୁଁ ଜଷ୍ଟ ଭାଙ୍ଗିଦେଲି, 7 into 7 into 7। ତାପରେ ଏଠି 1/3 ଅଛି ଅଲରେଡ଼ି। ଠିକ୍ ଅଛି? ତ ଯଦି ଏଇଟା ମୁଁ ଲେଖିବି କେତେ? 7ର cube to the power 1/3। ମୁଁ କହିଥିଲି ଏମିତି ଯଦି ରହିଛି, ଇଏ ଗୁଣା ହେଇଯିବ। ତ 7 to the power 3 into 1/3। ତ 3 3 କଟିଗଲା, 7 to the power 1, ତ କେତେ ହେଇଗଲା? 7। ବୁଝିପାରୁଛ ତ? ମୁଁ ଏଠି ଡାଇରେକ୍ଟଲି କ'ଣ 7 ବାହାର କରିଥିଲି, ଏଠି ବି 7 ବାହାରିଲା। ଯଦି ନ ବୁଝିପାରିଲ, କିଛି ଅସୁବିଧା ନାହିଁ, ଆଉ ଗୋଟେ ଏକ୍ଜାମ୍ପଲରେ ତୁମେମାନେ ନିଶ୍ଚୟ ଭାବରେ ବୁଝିଯିବ। ତ ଏଇଟାକୁ ପ୍ରଥମେ କ'ଣ ଅଛି? 1024। 1024କୁ ଭାଙ୍ଗିଦେବା ଗୁଣନୀୟକ କାଢ଼ିକି। ତ ଏଇଟା ହେଇଯିବ କେତେ? ପାଞ୍ଚଟା ଚାରି ହେଇଯିବ। 4 into 4 into 4 into 4 into 4 to the power ଏଠି କେତେ ଅଛି? 1/5 ଅଛି। ତ ଏଟାକୁ ଲେଖିଦେବି କେତେ ନା 4 to the power 5। ଉପରେ କେତେ ଅଛି? 1/5। ତ ଏଠି 5 5 କଟିଗଲା, ତ ହେଇଗଲା 4 to the power 1, ମାନେ ଆନ୍ସର କେତେ? 4। ସରିଲା, very simple. Next question number next ଏଠି କରିବା। ତ ଏଠି ବି ଟିକେ ଡିଫରେଣ୍ଟ ଜିନିଷ ରହୁଛି କ୍ୱେଶ୍ଚିନ୍ ନମ୍ବର 3ରେ। ତ ୟାକୁ କେମିତି କରାଯିବ ନା ପ୍ରଥମେ ଏଇଟାକୁ ଯଦି ତମେ ଭାଙ୍ଗିବ, ତ ଇଏ କେତେ ହେଇଯିବ ନା 2 to the power 5 ହେଇଯିବ। ଏମିତି ହେଇଯିବ। ଦେଖ, 2 into 2 into 2, 32ଟା ହେଲା। 2 into 2 into 2 into 2 into 2 divide by 243କୁ ଯଦି ଭାଙ୍ଗିବ, ଇଏ 3 into 3 into 3 into 3 into 3 ହେଇଯିବ। ଇଏ ଉପରେ କେତେ ଅଛି ନା 2/5 ଅଛି। ତ ଏଇଟା କେତେ ହେଇଯିବ ନା 2 to the power 5 divide by 3 to the power 5। ଉପରେ କେତେ ରହିବ ନା 2/5। ତ ୟାକୁ ଯଦି ଆମେ ଏମିତି ଲେଖିବା ନା 2 ବାଇ 3ର ହୋଲ୍ ଟୁ the power 5, ପୁଣି ତାଠାରୁ ଉପରେ ଅଛି କେତେ ନା 2/5। ତ ଏମିତି ଥିଲେ ଏଇଟା କ'ଣ ହେଇଯିବ? ଗୁଣା ହେଇଯିବ। ତ ଗୁଣା ହେଇଗଲେ କ'ଣ ହେଇଯିବ? ଦେଖ, 2 ବାଇ 3, 2 by 3 to the power 5 into 2 to the power 5। ତ ଏଇଟା କଟିଗଲା। କଟିଗଲେ କେତେ ରହିଲା ନା 2 ବାଇ 3ର କେବଳ ସ୍କୋୟାର ରହିଲା। ତ ଇଏ ହେଇଯିବ 2ର ସ୍କୋୟାର ବାଇ 3ର ସ୍କୋୟାର। ତ 2ର ସ୍କୋୟାର 4, 3ର ସ୍କୋୟାର 9। ଆନ୍ସର ହେଲା 4/9। Okay, so this was very simple. ଆମେ ବର୍ତ୍ତମାନ ଆଉ ଗୋଟେ ଲମ୍ବା ପ୍ରଶ୍ନର ଆନ୍ସର କରିବା।
ତ ଏଟାକୁ କରିବାଟା କିଛି ନାହିଁ, ବହୁତ ସିମ୍ପଲ୍ ଜିନିଷଟା, ଖାଲି ଟିକେ ଲମ୍ବା ଅଛି। ତ ଦେଖ, 0.4ର ସ୍କୋୟାର। ତ ୟାକୁ ଆମେ କେମିତି କରିବା ନା, ଧରିନିଅ ୟାକୁ ଆମେ ଭାଙ୍ଗିଦେବା। ଭାଙ୍ଗିବା କାହିଁକି? କାହିଁ ଭାଙ୍ଗିବା? ଦେଖ ତ, 0.4ର ସ୍କୋୟାର ମାନେ 0.4 ଇଣ୍ଟୁ 0.4। ଭାଙ୍ଗ, କିଛି ଅସୁବିଧା ନାହିଁ। ତ 4/10ର ସ୍କୋୟାର ଇଣ୍ଟୁ, ତ ଏଇଟା କେତେ ଅଛି? 125 to the power 1/3। ତ ଏଇଟା କେତେ ହେଇଯିବ? ଏଇଟା ହେଇଯିବ, ୟାର ଯଦି ଆମେ ଘନମୂଳ କାଢ଼ିବା, କାରଣ 3 ଅଛି ନା, ତ ଘନମୂଳ କାଢ଼ିବା, ତ ଇଏ ହେଇଯିବ 0.5, 0.5ର କ୍ୟୁବ୍ ହେଇଯିବ ଏଇ 0.125ଟା। ତାପରେ ଇଏ ତ ତା ଉପରେ ଅଛି 1/3। ତ ନେକ୍ସଟ ହେଉଛି ହରଣ ଚିହ୍ନ। ଏଇଟା କେତେ ହେଇଯିବ ନା 5/2, 2 ଦୁଗୁଣେ 4, 1 5, 5/2 to the power -3। ତ ଏଇଟା କେତେ ହେଇଯିବ? 4 ଚଉକୁ 16 ବିଭକ୍ତ 10, ବା ଏଟାକୁ 1.6 ଲେଖିଦେଇଥିଲେ ବି ଯାଇଥାନ୍ତା। ମୁଁ ଏଠି ଡାଇରେକ୍ଟଲି 1.6 ଲେଖିଦେଉଛି। 1.6, 1.6 ଇଣ୍ଟୁ ଏଇଟା 3 3 କଟିଗଲା, ଏଠି 3 3 କଟିଯାଉଛି, ତ 0.5 ଏଇଟା ଖାଲି ରହିଯିବ, into, sorry, not into, divide by, ହରଣ। ତ 5 to the power -3 ଆଉ 2 to the power -3 ହିଁ ରହିଯିବ। ତ ଯଦି ଏଟାକୁ ମୁଁ କ'ଣ କରିଦେବି, ଯୁକ୍ତାତ୍ମକ ଧନାତ୍ମକ କରିଦେବି, ତ ଇଏ ଓଲଟି ଯିବ ନା, କହିଥିଲି। ତ 2/5 to the power 3, ତ ଇଏ ହେଇଯିବ 1/6। ଏ ଯେଉଁ, ଓ ସରି, ଏଠି ଗୋଟେ ମିଷ୍ଟେକ୍ ହେଇଛି। 4 ଚଉ 16 ବିଭକ୍ତ 100, ଏଇଟା ସ୍କୋୟାର ବାହାରିବ ନା, ତ ହେଇଯିବ 16 ବିଭକ୍ତ 100। ତ 16 ବିଭକ୍ତ 100 ହେଇଯିବ, ଏଇଟା 4 ଚଉ 16, ଏଇଟା 10ର ସ୍କୋୟାର 100, 16 ବିଭକ୍ତ 100ଟା କେତେ ହେଇଯିବ? 0.16। ତ ଏଠି 0.16 ଅଛି। ତ ଇଏ ଯେଉଁ 16 ବିଭକ୍ତ 100 ଇଣ୍ଟୁ ଏଇଟା 5 ବିଭକ୍ତ 10, ଏଇଟା ହରଣ। ତ ଏଠି ହରଣ ଅଛି, ତ ଏଟାକୁ ଓଲଟେଇ ଦେଲେ ଗୁଣନ ହେଇଯିବ। ତ 5ର କ୍ୟୁବ୍ ଆଉ 2ର କ୍ୟୁବ୍। ତ 5ର କ୍ୟୁବ୍ କେତେ? 125 ଡିଭାଇଡ଼ ବାଇ 8। ତ ଆନ୍ସରଟା ଯଦି ଆମେ ଏଠି କରିଦେବା, ଏଟା କାଟିଲେ ହେଇଯିବ 20, ଏଇଟା ହେଇଯିବ 12.5, ତ ଇଏ ହେଇଯିବ 2। ତ 2 ଇଣ୍ଟୁ 12.5 କେତେ ହେଇଗଲା ନା, 12.5 ଇଣ୍ଟୁ 2, ଆଉ କେଉଁଠି କଟିବ? ହଁ, ଏଠି କଟିବ 10। ତ ଇଏ 10 ହେଇଗଲା। ତ ଇଏ ହେଇଯିବ 12.5 ଡିଭାଇଡ଼ ବାଇ 10। ତ 12.5 ଡିଭାଇଡ଼ ବାଇ 10, ତ ଏଇଟା ହେଇଯିବ 5/4 ହେବ ଆନ୍ସର୍। ଠିକ୍ ଅଛି। So this was all about this video. ତ ଯଦି ତୁମମାନଙ୍କର କିଛି ଡାଉଟ୍ ରହୁଛି, ଦେନ୍ ତୁମେମାନେ କମେଣ୍ଟ ବକ୍ସରେ ଲେଖ। I will try to clarify all your doubts. So if you like my video, do not forget to hit that like button and do subscribe. By that you can get the further notifications also. So thank you. Have a good day.